ସଟ୍ ଡାଉନ୍ ସମୟରେ ପୋଲିସ ଓ ତହସିଲଦାରଙ୍କ ମିଳିତ ଚଢାଉ ବେଳେ 85 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ବୈପାରିଗୁଡ଼ା ପୋଲିସ ଓ ବୈପାରିଗୁଡ଼ା ତହସିଲଦାରଙ୍କ ମିଳିତ ଚଢାଉ ବେଳେ ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଆଜି ସଟ୍ ଡାଉନ୍ ସମୟରେ ବୈପାରିଗୁଡ଼ା ପୋଲିସ ଓ ତହସିଲଦାରଙ୍କ ମିଳିତ ଚଢାଉ ସମୟରେ ବୈପାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାଲାଗୁଡ଼ା ଗ୍ରାମର ଜନୈକ ବ୍ୟକ୍ତି ସହଦେବ ଖରାଙ୍କ ଘରେ ଚଢାଉ କରି ବେଆଇନ ଭାବେ ଦେଶୀ ମଦ ରଖିଥିବା ଅଭିଯୋଗରେ ଗିରଫ କରି 85 ଲିଟର ଦେଶୀ ମଦ ଜବତ କରିଛନ୍ତି। ଏହି ଚଢାଉରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଏସ୍ଆଇ ବଳବନ୍ତ ରାୟ, ଅବକାରୀ ବିଭାଗର ଏସ୍ଆଇ ରଶ୍ମିରଞ୍ଜନ ନାୟକ ନେତୃତ୍ୱ ନେଇଥିବା ବେଳେ ଅନ୍ୟ ସହକର୍ମଚାରୀ ଅଂଶଗ୍ରହଣ କରିଥିଲେ। ଅଭିଯୁକ୍ତଙ୍କୁ କେସ୍ ନମ୍ବର PS 78/21 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ାରୁ ଜାମି ସୁଧାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।